ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ମାଳିକାରେ ଲେଖାଯାଇଥିବା ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଜାଣିଲା ପରେ ହୁଏତ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ମାଳିକାରେ ଲେଖାଯାଇଥିବା ପ୍ରତ୍ୟେକଟି କଥା ବର୍ତ୍ତମାନ ସମୟରେ ଅକ୍ଷରେ ଅକ୍ଷରେ ସତ୍ୟ ପ୍ରମାଣିତ ହୋଇଛି। ତେବେ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା। ବନ୍ଧୁଗଣ, କରୋନା ମହାମାରୀ ଆଜି ପୁରା ବିଶ୍ୱରେ ନିଜର ତାଣ୍ଡବ ଲୀଳା କରିଚାଲିଛି। ଏହା ବିଷୟରେ ମାଳିକାରେ ବି କୁହାଯାଇଛି। କିନ୍ତୁ ମହାପୁରୁଷମାନେ ମାଳିକାରେ କେବଳ ଭୟଭୀତ କରୁଥିବା କଥା କହିନାହାନ୍ତି, ଏହା ସହିତ ଆଶ୍ୱସ୍ତି ମିଳିବା ବିଷୟରେ ବି ବହୁତ କିଛି କହିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଯାହା ବି ଦେଖୁଛନ୍ତି, ତାହା ବିଷୟରେ ମହାପୁରୁଷମାନେ ବହୁତ ବର୍ଷ ପୂର୍ବେ ମାଳିକାରେ ଭବିଷ୍ୟତବାଣୀ କରି ଲେଖି ଯାଇଛନ୍ତି। ମହାପୁରୁଷମାନଙ୍କ ଅନୁସାରେ କରୋନା କାରଣରୁ ଚାରିଆଡ଼େ ଅଭାବ ଓ ଅସୁବିଧାର ଦେଖାଯିବ, କିନ୍ତୁ ସେଥିରୁ ମୁକ୍ତି ମଧ୍ୟ ମିଳିବ। ମହାପୁରୁଷମାନେ କହିଛନ୍ତି କି କାନ୍ଧରେ ଶବ କାନ୍ଧୋଇ କାନ୍ଧୋଇ ଶରୀର ବିନ୍ଧା ହେବାକୁ ଲାଗିବ ଓ ଏହି କଥା କେତେ ସତ୍ୟ ଅଟେ, ଏହା ଆପଣ ସମସ୍ତେ ଜାଣିସାରିଥିବେ। ଆପଣମାନେ ଦେଖୁଥିବେ କି ବର୍ତ୍ତମାନ ସମୟରେ କରୋନା କାରଣରୁ କେହି ବି ଶବକୁ କାନ୍ଧ ଦେଉନାହାନ୍ତି। ଏମିତିରେ ବହୁତ କମ୍ ଲୋକମାନେ ଶବର ଅନ୍ତିମ ସଂସ୍କାର କରୁଛନ୍ତି। ଏହା ସହିତ ଦେଖିଥିବେ କି ଶ୍ମଶାନରେ ଶବମାନଙ୍କର ଧାଡ଼ି ଲାଗିଛି। ଏଥିସହିତ ମହାପୁରୁଷମାନେ ଅମ୍ଳଜାନର ଅଭାବ ବିଷୟରେ ମଧ୍ୟ ମାଳିକାରେ ଲେଖିଛନ୍ତି। ମନୁଷ୍ୟର ଶେଷ ଅବସ୍ଥାରେ ତାକୁ ବୋହିବା ପାଇଁ ଏହି ସଂସାରରେ ଆଉ କେହି ନଥିବେ। ସେଥିପାଇଁ ମହାପୁରୁଷମାନଙ୍କ କହିବା ଅନୁସାରେ ଅଧର୍ମର ରାସ୍ତାକୁ ଛାଡ଼ି ଧର୍ମର ରାସ୍ତାକୁ ଯାଆନ୍ତୁ। କହିଦେଉଛୁ କି ମାଳିକା ଅନୁସାରେ ଏହି ରୋଗ ଆଉ ଅଳ୍ପ ଦିନ ପାଇଁ ଅଛି। ଅର୍ଥାତ୍ 2019ରେ ଆରମ୍ଭ ହୋଇଥିବା କରୋନା ମହାମାରୀ ଏହି ବର୍ଷ ଅର୍ଥାତ୍ 2021 ମସିହା ସେପ୍ଟେମ୍ବର ମାସରେ ଅନ୍ତ ହୋଇଯିବ। ସମସ୍ତେ କରୋନା ରୋଗରୁ ମୁକ୍ତ ହୋଇଯିବେ। ଏହା ମଧ୍ୟରେ କିନ୍ତୁ ଆପଣଙ୍କୁ ନାନା ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଘରେ ଘରେ ପ୍ରାୟ ସମସ୍ତଙ୍କୁ ଏହି ରୋଗ ହେବ। ଏଥିସହିତ କେତେକ ଲୋକମାନଙ୍କର ଅକାଳ ବିୟୋଗ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ମୃତ୍ୟୁହାର ବହୁତ କମ୍ ଅଛି, ଯାହାକି ପ୍ରତ୍ୟେକ ଓଡ଼ିଶାବାସୀମାନଙ୍କ ପାଇଁ ଏକ ଖୁସି ଖବର ଅଟେ। କିନ୍ତୁ ଏହା ମଧ୍ୟରେ କିଛି ମହାନ ମହାନ ଲୋକମାନଙ୍କର ମୃତ୍ୟୁବରଣ ହେବ। କିନ୍ତୁ ଆଉ 4 ମାସ ପରେ ଏହି ରୋଗ ଏକ ସାଧାରଣ ରୋଗ ହୋଇଯିବ। ଏହା ମଧ୍ୟରେ ଲୋକମାନଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ଜାଗ୍ରତ ହେବ। କିନ୍ତୁ ଏଥିରେ ଅଧିକ ଭୟଭୀତ ହେବାର କୌଣସି କଥା ନାହିଁ। କେବଳ ଆଉ କିଛି ଦିନ ଅପେକ୍ଷା କରିନିଅନ୍ତୁ, ଦେଖିବେ ବହୁତ ଶୀଘ୍ର ସବୁକିଛି ସାମାନ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।